ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ଲଗ୍ନର ଦ୍ୱାଦଶ ଭାବ ଶୁଭାଶୁଭ ଫଳାଫଳ ରବି ଗ୍ରହ ବିଷୟରେ। ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ ଆଲୋଚନା ସରିଯାଇଛି। ଆଜି ଜାଣିବା ସିଂହ ଲଗ୍ନ ବିଷୟରେ। ଦେଖନ୍ତୁ, ସିଂହ ଲଗ୍ନ ବିଷୟରେ ଜାଣିବା ଆଗରୁ ଆପଣମାନେ ଦଶା ଅନ୍ତର୍ଦଶା ଦେଖୁଛନ୍ତି, ଡିଗ୍ରୀ ଭାବ ଦେଖନ୍ତୁ, କେତେ ଡିଗ୍ରୀରେ କେଉଁ ଗ୍ରହ ଅଛନ୍ତି, ଆଉ ବିଷମ ରାଶି, ସମରାଶି, ଆଉ ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ବାୟୁତତ୍ତ୍ୱ, ଜଳତତ୍ତ୍ୱ ବିଷୟରେ ଜାଣିବା। ତାପରେ ଦଶା ଅନ୍ତର୍ଦଶା ବିଷୟରେ ଆପଣ ଆଲୋଚନା କରି କହିବେ। ଦେଖନ୍ତୁ, ବିଷମ ରାଶି ମେଷ, ବିଷମ ରାଶି ମିଥୁନ, ବିଷମ ରାଶି ସିଂହ, ବିଷମ ରାଶି ତୁଳା, ଦେଖିଲେ, ବିଷମ ରାଶି ଧନୁ, ବିଷମ ରାଶି କୁମ୍ଭ, ବିଷମ ରାଶି ବୃଷ, ସମରାଶି ହେଲା ବୃଷ, ସମରାଶି ହେଲା କର୍କଟ, କନ୍ୟା, ବିଛା, ମକର, ମୀନ। ଜାଣିଦେଲେ? ଡିଗ୍ରୀ ଭାବ ସେମିତି ଦେଖନ୍ତୁ, ଯଦି 25ରୁ 30 ଭିତରେ ଥିବ ତାହେଲେ ମୃତ ଅବସ୍ଥା ବିଷମ ରାଶିର, 19ରୁ 24 ଭିତରେ ଯଦି ଡିଗ୍ରୀ ଭିତରେ ଥିବ ତାହେଲେ ବୃଦ୍ଧା ଅବସ୍ଥା ବିଷମ ରାଶିର, 13ରୁ 20 ଭିତରେ ଯଦି ଯୁବା ଅବସ୍ଥା ଥିବ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ ବିଷମ ରାଶିରେ। 7 ଡିଗ୍ରୀରୁ 12 ଡିଗ୍ରୀ ଭିତରେ ଯଦି ଥିବ, 12 7 ଭିତରେ, ତାହେଲେ କୁମାର ଅବସ୍ଥା, 6ରୁ ଯଦି 0 ଡିଗ୍ରୀ ଭିତରେ ଯଦି ଥିବ ହେଲେ ବାଳକ ଅବସ୍ଥା ବିଷମ ରାଶିରେ ଜାଣିବେ। ସମରାଶିର ସେମିତି 0ରୁ 6 ଡିଗ୍ରୀ ଭିତରେ ଥିଲେ ସମରାଶି ମୃତ ଅବସ୍ଥା, 7ରୁ 12 ଡିଗ୍ରୀ ଭିତରେ ଥିଲେ ବୃଦ୍ଧା ଅବସ୍ଥା, 13ରୁ 18 ଡିଗ୍ରୀ ଭିତରେ ଥିଲେ ଯୁବା ଅବସ୍ଥା, 19ରୁ 24 ଡିଗ୍ରୀ ଥିଲେ କୁମାର ଅବସ୍ଥା, 25 ଡିଗ୍ରୀ 30 ଭିତରେ ଥିଲେ ବାଳକ ଅବସ୍ଥା ଜାଣିବେ। ସେମିତି ଦେଖନ୍ତୁ, ଅଗ୍ନି ତତ୍ତ୍ୱ କ'ଣ କ'ଣ ରାଶି? ମେଷ, ସିଂହ ଆଉ ଧନୁ ଅଗ୍ନିତତ୍ତ୍ୱ ରାଶି। ଭୂତତ୍ତ୍ୱ ରାଶି କ'ଣ? ପୃଥିବୀ ତତ୍ତ୍ୱ ରାଶି ବୃଷ, କନ୍ୟା, ମକର। ବୃଷ, କନ୍ୟା ଆଉ ମକର ଭୂତତ୍ତ୍ୱ ରାଶି। ବାୟୁତତ୍ତ୍ୱ ରାଶି କ'ଣ? ମିଥୁନ, ତୁଳା, କୁମ୍ଭ। ମିଥୁନ ରାଶି ଦେଖନ୍ତୁ, ମିଥୁନ, ତୁଳା ଆଉ କୁମ୍ଭ ବାୟୁତତ୍ତ୍ୱ ରାଶି। ସେମିତି ଜଳତତ୍ତ୍ୱ କ'ଣ? କର୍କଟ, ବିଛା, ମୀନ। କର୍କଟ ରାଶି, ବିଛା ରାଶି, ମୀନ ରାଶି ହେଲା ଜଳତତ୍ତ୍ୱ ରାଶି। ଜାଣିଦେଲେ? ଉଚ୍ଚ ନୀଚ ତ ଆପଣଙ୍କୁ ଆଗରୁ ଆଲୋଚନା ସରିଯାଇଛି। ଏବେ ଦେଖିବା, ଦେଖନ୍ତୁ, ସିଂହ ରାଶିର, ସିଂହ ଲଗ୍ନର ଯଦି ରବି ରହିଲେ ତାହେଲେ ଆପଣଙ୍କୁ ସମ୍ମାନ ମିଳିବ, ବୁଦ୍ଧିମାନ ହେବ, ତେଜସ୍ୱୀ ହେବେ, ରାଜନୀତିରେ ଶୁଭ ଫଳ ମିଳିବ, ସରକାରୀ କାର୍ଯ୍ୟରେ କୌଣସି ସମସ୍ୟା ଦେଖାଯିବ ନାହିଁ, ରାଜପଦ ଲାଭ ଆପଣ କରିପାରିବେ। ଦେଖନ୍ତୁ, ଯଦି ଶନି ରବି ଦେଖନ୍ତୁ ସ୍ୱଗୃହୀ ହେଲେ, ଶନି ରାହୁ କେତୁଙ୍କର ଯଦି ପାପ ଦୃଷ୍ଟି ପଡ଼ିଲା ରବିଙ୍କ ଉପରେ, ତାହେଲେ ଆପଣଙ୍କୁ ଅଶୁଭ ଫଳ ସମସ୍ୟା ଦେବ। ରବି ଉଚ୍ଚ ସ୍ୱଗୃହୀ ହେଲେ ଆପଣ ଯଦି ରତ୍ନ ଧାରଣ କରିବେ ବି, ଆପଣଙ୍କୁ ମାଣିକ ରତ୍ନ ଯଦି ଆପଣ ଧାରଣ କରିବେ ଅନାମିକା ଅଙ୍ଗୁଷ୍ଠିରେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଜାଣିଦେଲେ? ଏବେ ଜାଣିବା ଦ୍ୱିତୀୟ ଧନ ବାଣୀ କୁଟୁମ୍ବ। ଦେଖନ୍ତୁ, ଦ୍ୱିତୀୟ ଭାବରେ ଯଦି ରହିଲେ ରବି, ତାହେଲେ ଆପଣଙ୍କୁ ମୂଳଧନ, ସମ୍ପତ୍ତି, ପିତା ସହିତ ସମସ୍ୟା କିଛି ନା କିଛି ଆପଣଙ୍କୁ ଦେଖାଦେବ। ଯଦି ବୁଧ ଏଇ ପାଖାପାଖି କୌଣସି ଜାଗାରେ ଥିବେ, ଦୃଷ୍ଟି ଦେଖନ୍ତୁ, 1 2 3 4 5 6, ସପ୍ତମ ଦୃଷ୍ଟି ପଡ଼ିଲା କୁମ୍ଭର ଘରେ ଶନିଙ୍କର, ଶନି ରାହୁ କେତୁଙ୍କର ଯଦି ପାପ ଦୃଷ୍ଟି ପଡ଼ିଲା ତାହେଲେ ଆପଣଙ୍କୁ ଅଶୁଭ ଫଳ ମିଳିବ। ଜାଣିଦେଲେ? ଦେଖନ୍ତୁ, ଏବେ ଜାଣିବା ପରାକ୍ରମ ସ୍ଥାନ। ତୁଳା ଘରେ ଅଛନ୍ତି ରବି, ତୁଳାରେ ନୀଚ। ଦେଖନ୍ତୁ, ଦ୍ୱିତୀୟ ଭାବରେ ଓକାରକ ହେଇକି ଅଛନ୍ତି। ଓକାରକ ହେଲେ ମାରକ ହେଇକି ଅଛନ୍ତି ଏଇ ଲଗ୍ନ ପାଇଁ, ସିଂହ ଲଗ୍ନ ପାଇଁ କିନ୍ତୁ ସମସ୍ୟା କିଛି ନା କିଛି ଦେଖାଦେବ। ଦେଖନ୍ତୁ, ଯଦି ରବି 10 ଇଞ୍ଚ ଡିଗ୍ରୀ ଭିତରେ ଯଦି ଥିବେ ତାହେଲେ ଆପଣଙ୍କୁ ବହୁତ ସମସ୍ୟା, ପିତା ସହିତ ମତଭେଦ, ମାତା ସହିତ ମତଭେଦ, ବାଳକ ସମସ୍ୟା କିଛି ନା କିଛି ଆପଣଙ୍କୁ ଦେଖାଦେବ। କିନ୍ତୁ 10 ଇଞ୍ଚ ଡିଗ୍ରୀ ଅଧିକ ଥିବ, ମନେକର 10ରୁ 19 ଭିତରେ ଥିବ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଯଦି ସପ୍ତମ ଦୃଷ୍ଟି ଦେଖନ୍ତୁ ଭାଗ୍ୟ ସ୍ଥାନରେ ପଡ଼ିଲା, 1 2 3 4 5 6 7, ସପ୍ତମ ଦୃଷ୍ଟି ପଡ଼ିଲା ଭାଗ୍ୟ ସ୍ଥାନରେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଯଦି ରତ୍ନ ଧାରଣ କରିପାରିବେ ତାହେଲେ ଆପଣ ଦେଖିବେ ଶୁକ୍ରଙ୍କ ବଳବନ୍ତ ଯଦି ଦେଖିବେ, ତତ୍କାଳୀନ ଯଦି ଶୁକ୍ରଙ୍କର ଯଦି ଶୁଭ ଫଳ ଦେଉଛି, ପାଖାପାଖି ଶୁକ୍ର ଭଲରେ ଉଚ୍ଚରେ ଥିବେ, ତାହେଲେ ଆପଣଙ୍କୁ ଅତି ଉତ୍ତମ ଫଳ ମିଳିବ। ଜାଣିଦେଲେ। ଏବେ ଜାଣିବା ଚତୁର୍ଥ ଭାବ। ଦେଖନ୍ତୁ, ଚତୁର୍ଥ ଭାବ ହେଲା ମାତା ଦାନବାନ, ମଙ୍ଗଳଙ୍କ ଘରେ ଅଛନ୍ତି, ତ ମଙ୍ଗଳଙ୍କ ଘରେ ବିଛା ରାଶିରେ ଅଛନ୍ତି, ଜଳତତ୍ତ୍ୱ ରାଶିରେ ଅଛନ୍ତି, ବୁଝିପାରିଲେ? ମଙ୍ଗଳ ଘର ଯୋଗୁଁ ଥିବା ଯୋଗୁଁ ଆପଣ କ'ଣ କରିବେ? ଅପମାନ କରିବେ। ମାତା ସହିତ କିଛି ନା କିଛି ସମସ୍ୟା ଦେଖାଦେବ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7, ଶୁକ୍ରଙ୍କର ଦୃଷ୍ଟି ପଡ଼ିଲା, ଶୁକ୍ରଙ୍କର ଦୃଷ୍ଟି ଶନି ରାହୁ କେତୁଙ୍କ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେଇପାରିବ। ରତ୍ନ ଧାରଣ ଆପଣ ଯଦି କରିବେ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଜାଣିଦେଲେ। ଏବେ ଜାଣିବା ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ। ତ ସନ୍ତାନ ସ୍ଥାନରେ ଯଦି ରବି ଥିବେ ମନେକର, ତାହେଲେ ଆପଣଙ୍କୁ ଦେଖିବେ ବୃହସ୍ପତିଙ୍କ ଘରେ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ଯଦି ପଡ଼ିବ ଉତ୍ତମ ଫଳ ମିଳିବ। ମଙ୍ଗଳ ଯଦିଙ୍କର ଦୃଷ୍ଟି ପଡ଼ିବ ବି ଆପଣଙ୍କୁ ଶୁଭ ଫଳ ମିଳିବ। ରବି ମଙ୍ଗଳ ଚନ୍ଦ୍ର ରବିଙ୍କର ମିତ୍ର, ଜାଣିଦେଲେ। ଯଦି ଶୁଭ ଫଳ ଆପଣଙ୍କୁ ମିଳିଲା, ଆପଣଙ୍କୁ ସରକାରୀ କାର୍ଯ୍ୟରେ, ରାଜନୈତିକ କାର୍ଯ୍ୟରେ, ଶାସନ ପ୍ରଶାସନ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ପାପଗ୍ରହ ଦୃଷ୍ଟି ଥିଲେ ଆପଣଙ୍କୁ ସନ୍ତାନ ଉପରେ କିଛି ନା କିଛି ସମସ୍ୟା ଦେବ। ସନ୍ତାନ ବିଳମ୍ବରେ ହେଇପାରେ, ସନ୍ତାନର ମାରକ ହେଇପାରେ, କିଛି ନା କିଛି ଆପଣଙ୍କୁ ଫଳ ଦେବ। କିନ୍ତୁ ଶୁଭ ଦୃଷ୍ଟି ଥିଲେ ଆପଣ ପରୀକ୍ଷାରେ ଉନ୍ନତି ହେବ, ପରୀକ୍ଷାରେ ଉଚ୍ଚ ଲାଭ କରିବେ, ଆପଣଙ୍କୁ ସବୁ ଶୁଭ ଫଳ ମିଳିବ। ଜାଣିଦେଲେ। ଏବେ ଜାଣିବେ ଷଷ୍ଠୀ। ଷଷ୍ଠୀରେ ନଷ୍ଟି ଆପଣ ଜାଣିଛନ୍ତି। ଷଷ୍ଠ ସ୍ଥାନ, ଷଷ୍ଠ ସ୍ଥାନରେ ରବି ଥିଲେ ମକର ଘରେ ସ୍ଥାନେ ଅଛନ୍ତି। ମକର ଘରେ ଆପଣ ଜାଣିଛନ୍ତି ହେଲା ଭୂତତ୍ଵ ରାଶି, ଭୂତତ୍ଵ ରାଶିରେ ଅଛନ୍ତି ମକର ଘରେ। କିନ୍ତୁ ଦେଖିବେ ମକର ଘରେ ପିତାଙ୍କ ସ୍ଥାନରେ, ପୁତ୍ରଙ୍କ ସ୍ଥାନରେ ଯଦି ପିତା ଅବସ୍ଥାନ କରିବେ, ତାହେଲେ ଆପଣଙ୍କୁ ପିତା ସହିତ କୌଣସି ମତଭେଦ ହେବ, ସଂଘର୍ଷ କରିବାକୁ ପଡ଼ିବ ସାରା ଜୀବନ। ଜୀବନସାଥୀ ସହିତ ଆପଣ ଟିକେ ମତଭେଦ କିଛି ନା କିଛି ଦେଖାଦେବ। ଆପଣ ଯଦି ଦୃଷ୍ଟି, ଯଦି ଚନ୍ଦ୍ରଙ୍କର ଦୃଷ୍ଟି ରବିଙ୍କ ଉପରେ ପଡ଼ିଲା ବା ବୃହସ୍ପତିଙ୍କର ଦୃଷ୍ଟି ଯଦି ପଡ଼ିଲା, ତାହେଲେ ଶୁଭ ଫଳ ମିଳିବ। ଦୃଷ୍ଟି ଏଠି ପଡ଼େ ସପ୍ତମ ସ୍ଥାନରେ, ତାହେଲେ ଶନି ରାହୁ କେତୁଙ୍କ ଦୃଷ୍ଟି ଯଦି ପଡ଼ିଲା, ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେବ। ଜାଣିଦେଲେ। ଏବେ ଜାଣିବେ ସପ୍ତମ ଦୃଷ୍ଟି। ଦେଖନ୍ତୁ, କୁମ୍ଭର ଘରେ ଅଛନ୍ତି, କୁମ୍ଭର ଘରେ ଯାଇକରି ଶନି ଅବସ୍ଥାନ କରିଛନ୍ତି। ତ କୁମ୍ଭର ଘରେ ବି ଶନିଙ୍କର ଘର, କିନ୍ତୁ ଏଇଟା ବାୟୁତତ୍ଵ ରାଶିରେ ଅଛନ୍ତି। ବାୟୁତତ୍ଵ ରାଶି ଦେଖନ୍ତୁ, ଦାମ୍ପତ୍ୟ ସୁଖ ଲାଭ ହେବ, ତେଜସ୍ୱୀ ହେବେ, ବୁଦ୍ଧିମାନ ହେବେ ଆପଣ। ସପ୍ତମ ଭାବ ଦେଖନ୍ତୁ, 1 2 3 4 5 6 7, ସ୍ୱଗୃହ ଉପରେ ପଡ଼ିଲା, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ରତ୍ନ ଧାରଣ ଆପଣ କରିପାରିବେ। ଖାଲି ଆପଣଙ୍କ ପାଖରେ ରହିବ ସ୍ୱଭାବ ଚିଡ଼ଚିଡ଼ା ଭାବ, କ୍ରୋଧୀ, ଲୋଭୀ, ଏ ଅଂଶ ଆପଣଙ୍କ ଘରେ ରହିବ। ଜାଣିଦେଲେ। ଏବେ ଜାଣିବା ଅଷ୍ଟମ ଭାବ। ଅଷ୍ଟମ ଭାବରେ ରବି ଅଛନ୍ତି, ବୃହସ୍ପତିଙ୍କ ଘରେ ଅଛନ୍ତି। ଅଷ୍ଟମ ଭାବ ଆପଣଙ୍କୁ ମାରକ, କିନ୍ତୁ ବୃହସ୍ପତିଙ୍କର ଘରେ ମିତ୍ର ଘରେ ଥିବା ଯୋଗୁଁ ଆପଣଙ୍କୁ ଆଧ୍ୟାତ୍ମିକ ଭାବ କରିବ, ନୀତି ବାଣୀ ଶୁଣେଇବେ, ନୀତି ବାଣୀ ଆପଣଙ୍କୁ କହିବେ, ସଂଘର୍ଷ କରିବାକୁ ପଡ଼ିବ, କିଛି ନା କିଛି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ମୁଁ ଆଗରୁ କହିଛି, ଅଷ୍ଟମ ସ୍ଥାନରେ, ଷଷ୍ଠ ସ୍ଥାନରେ ଯଦି ଦ୍ୱିତୀୟ ସ୍ଥାନରେ ଯଦି ରହିଲା, ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ଯଦି କରିବେ, ଉଚ୍ଚ ନୀଚ ଦେଖିକି ଭାବି ଚିନ୍ତିକି ଆପଣ କହିବେ। ଦେଖନ୍ତୁ, ଅଷ୍ଟମ ସ୍ଥାନରେ ମାରକ ଗ୍ରହ। ଆପଣ ଯଦି ଆଦିତ୍ୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରିବେ, ଆରାଧନା କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଜାଣିଦେଲେ। ଏବେ ଜାଣିବା ଭାଗ୍ୟସ୍ଥାନ। ଭାଗ୍ୟସ୍ଥାନରେ ରବି ଅଛନ୍ତି ମେଷର ଘରେ। ଜାଣିଛନ୍ତି ମେଷର ହେଲା ଅଗ୍ନିତତ୍ତ୍ୱ ରାଶି। ତ ଅଗ୍ନିତତ୍ତ୍ୱ ରାଶି ହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ରବି ଉଚ୍ଚରେ ଅଛନ୍ତି। ଦେଖନ୍ତୁ, ଭାଗ୍ୟସ୍ଥାନରେ ଉଚ୍ଚରେ କାରକ ଥିବା ଯୋଗୁଁ ବୁଦ୍ଧିମାନ ହେବେ, ତେଜସ୍ୱୀ ହେବେ, ସରକାରୀ କାର୍ଯ୍ୟରେ ଉଚ୍ଚ ପଦସ୍ଥ ମିଳିବ, ଲାଭବାନ ହେବେ। ସପ୍ତମ ଦୃଷ୍ଟି ତୁଳା ଘରେ ପଡ଼ିଲା। ଦେଖନ୍ତୁ, ଶୁକ୍ର ଯଦି ବଳବନ୍ତ ହେଇଥିବ ତାହେଲେ ଆପଣଙ୍କୁ ଆହୁରି ଉତ୍ତମ ଫଳ ମିଳିବ। ଜାଣିଦେଲେ। ଏବେ ଜାଣିବା ଦଶମ ସ୍ଥାନ କର୍ମସ୍ଥାନ ରବିଙ୍କ ଶୁକ୍ରଙ୍କର ଘରେ ରବି ଅଛନ୍ତି, ଶତ୍ରୁ ଘରେ ରବି ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ର କେଉଁଠି ଅଛନ୍ତି ଦେଖିବେ। ଶୁକ୍ର ଯଦି ବଳବନ୍ତ ହେବେ, ଯଦି ତତ୍କାଳୀନ ଥିବେ, ଯଦି ପୀଡ଼ିତ ହେଇନଥିବେ ରବି, ତାହେଲେ ଆପଣଙ୍କୁ ବହୁତ ଶୁଭ ମିଳିବ। ଦେଖନ୍ତୁ, ଦୃଷ୍ଟି ପଡ଼ିଲା 1 2 3 4 5 6 7 ମଙ୍ଗଳଙ୍କର ଘରେ, ତ ଆପଣଙ୍କୁ ବହୁତ କର୍ମ କରିବାକୁ ପଡ଼ିବ। ସରକାରୀ କାର୍ଯ୍ୟରେ, ରାଜନୀତି କାର୍ଯ୍ୟରେ ଆପଣ ଲାଭବାନ ହେବେ। କର୍ମସ୍ଥାନରେ ଅଛନ୍ତି, କୌଣସି ଯଦି ପାପଗ୍ରହ ଦୃଷ୍ଟି ପଡ଼ିଲା ତାହେଲେ ଆପଣଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ଭୋଗିବାକୁ ପଡ଼ିବ। ଜାଣିଦେଲେ। ଏବେ ଜାଣିବା ଏକାଦଶରେ ରବି, ବୁଧଙ୍କର ଘରେ ରବି ଅଛନ୍ତି। ଦେଖନ୍ତୁ, ବୁଧଙ୍କର ଘରେ ମିଥୁନ ରାଶିରେ ଅଛନ୍ତି, ତ ବାୟୁତତ୍ତ୍ୱ ରାଶିରେ ଅଛନ୍ତି। ବାୟୁତତ୍ତ୍ୱ ରାଶିରେ ଥିବା ଯୋଗୁଁ ଆପଣ ଦେଖିବେ ଡିଗ୍ରୀ ବଳବନ୍ତ ଯଦି ଭଲରେ ଅଛନ୍ତି ତାହେଲେ ଆପଣଙ୍କୁ ବୁଧାଦିତ୍ୟ ଯୋଗ ହେଇପାରିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି ବୁଧଙ୍କର ବୃହସ୍ପତିଙ୍କ ଘରେ ପଡ଼ିଲେ, ବୃହସ୍ପତିଙ୍କର ଦୃଷ୍ଟି ଯଦି ରବିଙ୍କ ଉପରେ ଥିବ ତାହେଲେ ଆପଣଙ୍କୁ ଟଙ୍କା ପଇସା ସୁନା ଅଳଙ୍କାର ସବୁ ଆପଣଙ୍କୁ ସବୁଦିନ ସଦାବେଳେ ଆସିବ, ଆୟୁ ସଦାବେଳେ ଭଲ ରହିବ। କିନ୍ତୁ ପାପଗ୍ରହ ଦୃଷ୍ଟି ଯଦି ଥିବ ଶନି ରାହୁ କେତୁଙ୍କ ଉପରେ, ଆପଣଙ୍କ ପିତା ସହିତ କୌଣସି ମତଭେଦ ହେଇପାରିବ, ଆଳସ୍ୟ ଆପଣ ବି ହେଇପାରିବେ। ଜାଣିଦେଲେ। ଏବେ ଜାଣିବା ଯଦି ଏକାଦଶରେ ରତ୍ନ ଧାରଣ କରିବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଏବେ ଜାଣିବା ଦ୍ୱାଦଶରେ ରବି, ଚନ୍ଦ୍ରଙ୍କ ଘରେ ଅଛନ୍ତି, ରବି ମିତ୍ର ଘରେ ଅଛନ୍ତି, ଧନ ସମ୍ପତ୍ତି ପିତୃ ମାତୃ ଆପଣଙ୍କୁ ସୁସମ୍ପତ୍ତି ଲାଭବାନ କରାଇବେ, ଲାଭ ପଦରେ ବି ରହିବେ। କିନ୍ତୁ ପାପଗ୍ରହ ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖା ଦେଇପାରିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି ଶନିଙ୍କର ଘରେ ଷଷ୍ଠରେ ପଡ଼ିଲା, ତାହେଲେ ଆପଣ ବ୍ୟୟ ବି କରିପାରିବେ। ଯଦି ଉଚ୍ଚ ପଦସ୍ଥ ଯଦି ଶୁକ୍ର ପାଖାପାଖି ଥିବେ, ବୁଧ ଯଦିଙ୍କର ଦୃଷ୍ଟି ପଡ଼ିଲା କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କୁ କିଛି ନା କିଛି ଲାଭଦାୟକ କରାଇବେ। କିନ୍ତୁ ଆପଣଙ୍କର ଯଦି ଶନି ରାହୁ କେତୁ ପାପଗ୍ରହ ଦୃଷ୍ଟି ପଡ଼ିଲା ତାହେଲେ ଆପଣଙ୍କୁ ଥାନା କଚେରୀ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ରବି ଯଦି ଚନ୍ଦ୍ରଙ୍କର ଘରେ ଅଛନ୍ତି, ଉଚ୍ଚରେ ଅଛନ୍ତି, କିନ୍ତୁ ପାପଗ୍ରହ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ନିଚସ୍ଥ କରିଦେବେ। ଜାଣିଦେଲେ। ଆସନ୍ତାକାଲି ଜାଣିବା କନ୍ୟା ଲଗ୍ନ ବିଷୟରେ। ଜୟ ଜଗନ୍ନାଥ।